ଜୟ ଶ୍ରୀକୃଷ୍ଣ ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ସାହିତ୍ୟ, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, ଯାହାର କବି ହେଉଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। କବି ହୁଅନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ଆଚ୍ଛା ପିଲେ, ପଣ୍ଡିତ ଆମ ଯେଉଁ କବି ରହିଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ, ତାଙ୍କ ବିଷୟରେ ଟିକେ କହିପରିଚୟ ଦେଖିବା। ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ 1903 ମସିହା ସେପ୍ଟେମ୍ବର ମାସ 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କ ପାଇଁ ଅନେକ ସାହିତ୍ୟ ରଚନା କରିଛନ୍ତି। ସେ କେବେ ଜନ୍ମଗ୍ରହଣ କରିଥିଲେ? 1903 ସେପ୍ଟେମ୍ବର ମାସ 10। ପିଲା ମନେ ରଖିବେ। ସେମାନଙ୍କ ମଧ୍ୟରେ ସେ ଯେଉଁ ସାହିତ୍ୟ ରଚନା କରିଛନ୍ତି, କୁହୁ କୁହୁ, ରୁଣୁ ଝୁଣୁ, ସୁଲୁ ସୁଲୁ, ଘଣ୍ଟି ଘାଗୁଡ଼ି, କଳା ବଉଦ, ଭାଇ ଭଉଣୀ, ମୁସି ମାଉସୀ, ହଜିଲା ବଳଦ ଖୋଜିଲା ଠେଇଁ, ଡାଳରେ ମାଙ୍କଡ଼ ମାରଇ ଡିଆଁ, ଉଦୟଭାନୁ ଇତ୍ୟାଦି ପ୍ରଧାନ। କବି ଉପେନ୍ଦ୍ର ତ୍ରିପାଠୀ 1994 ମସିହାରେ ଦେହାନ୍ତ ହୋଇଥିଲା ତାଙ୍କର। ଠିକ୍ ଅଛି, ତାହେଲେ ଆମେ ଏ କବିତାଟି ପଢ଼ିବା, ଜାତୀୟ ଧ୍ୱଜା ଆମ ଉଡ଼େଇ ଫରଫର। ଆଚ୍ଛା ପିଲେ, ତମମାନେ ଏଇଟା କ'ଣ? ଇଏ ହେଉଛି ଆମର ଜାତୀୟ ଧ୍ୱଜା, ଆମର ଜାତୀୟ ପତାକା। ଆମର ଭାରତ ସ୍ୱାଧୀନ ରାଷ୍ଟ୍ରର ଏଇଟା ହେଉଛି ଏକ ଜାତୀୟ ପତାକା। ଠିକ୍ ଅଛି, ତାହେଲେ ଆମ ଭାରତର ଜାତୀୟ ପତାକା ଇଏ କେବେ ମାନ୍ୟତା ପାଇଲା ଏବଂ ଏ ଜାତୀୟ ପତାକା ଯେଉଁ କେତେ ଗୋଟି ରଙ୍ଗ ରହିଛି ପିଲେ ଦେଖୁଛ? ଏ ଜାତୀୟ ପତାକା ତିନି ଗୋଟି ରଙ୍ଗ ରହିଛି। କେତେ ଗୋଟି? ତିନି ଗୋଟି। ଗୋଟିରେ ପ୍ରଥମରେ ହେଲା ନାରଙ୍ଗୀ, ତାପରେ ଧଳା, ତାପରେ ରହିଛି ଆମର ସବୁଜ ରଙ୍ଗ। ନାରଙ୍ଗୀ ରଙ୍ଗ ଯେଉଁ ରହିଛି ସେଇଟା କ'ଣ ସୂଚନା ଦିଏ ନା ସେଇଟା ଆମର ଶକ୍ତି ଓ ସାହସର ସୂଚନା ଦେଇଥାଏ, ସାହସ ଓ ଶକ୍ତିର ସୂଚନା ଦେଇଥାଏ। ତାପରେ ଆମର ଯେଉଁ ଧଳା ରଙ୍ଗଟି ରହିଛି ସେଇଟା ସତ୍ୟ ଓ ଶାନ୍ତିର ସୂଚନା ଦେଇଥାଏ। ତାପରେ ଆମର ଯେଉଁ ସବୁଜ ରଙ୍ଗଟି ରହିଛି ସେଇଟା ବିକାଶ ଓ ସମୃଦ୍ଧିର ସୂଚନା ଦେଇଥାଏ। ଆଚ୍ଛା, ମଝିରେ ଗୋଟେ ଚକ୍ର ଦେଖୁଛ, ଏଇଟା ନାଁ ହେଉଛି ଅଶୋକ ଚକ୍ର। ଏ ଅଶୋକ ଚକ୍ର କ'ଣ ସୂଚନା ଦେଇଥାଏ ନା ପ୍ରଗତିର ସୂଚନା ଦେଇଥାଏ। ପିଲେ, ଯେଉଁ ସମସ୍ତ ସ୍ୱାଧୀନ ରାଷ୍ଟ୍ରର ଗୋଟେ ପତାକା ରହିଛି, ଆମର ଜାତୀୟ ଧ୍ୱଜା ରହିଛି। ଧ୍ୱଜା ଅର୍ଥ ପତାକା। ଆମର ମଧ୍ୟ ପତାକା ରହିଛି। ଆମ ପତାକାର ନାମ କ'ଣ ପିଲାମାନେ? ଆମ ପତାକାର ନାମ ହେଉଛି ତିରଙ୍ଗା ପତାକା। ଠିକ୍ ଅଛି ପିଲାମାନେ, ତାହେଲେ ଆମ ପତାକା ଯେଉଁ ତିରଙ୍ଗା ପତାକା, ତୁମେ ଜାଣିଥିବ ଅଗଷ୍ଟ 15କୁ ଯାଉଛ, ଜାନୁଆରୀ 26କୁ ଯାଉଛ, ସ୍କୁଲକୁ ଯାଉଛ, କ'ଣ ପାଇଁ ଯାଉଛ? ଜାତୀୟ ପତାକା ଉଡ଼େଇବା। କାହିଁକିନା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ସେ ଦେଶାତ୍ମକ ବୋଧକ ଗୀତ ଗୋଟେ, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ଲେଖିଛନ୍ତି। ଆମେ ସେଇ କବିତାଟିକୁ ପଢ଼ିବା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେ କାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜାତୀୟ ଧ୍ୱଜା ଫର ଫର ହେଇ ଉଡ଼ୁଛି। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର ଜଣେକେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଦେଶରେ ଖୋଲି ଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମେ ଯେ ବୀର ଜାତି ନୋହିବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଠିକ୍ ଅଛି ପିଲେ, ତ ଆମେ ପ୍ରଥମରୁ ପଢ଼ିବା, ବୁଝି ବୁଝି ଯିବା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ।
ଯେଉଁ ସମୟରେ ପିଲେ ଆମ ଦେଶକୁ 1947 ମସିହା ପୂର୍ବରୁ 1600 ମସିହାରୁ ଆମ ଦେଶ ବିଦେଶୀ ଶାସନ ଅଧୀନ ଥିଲା, ଇଂରେଜମାନଙ୍କ ଶାସନରେ ଥିଲା। ସେହି ସମୟରୁ ଆମେ କେତେ କ୍ଲେଶ ଭୋଗି ଆସୁଛୁ, କେତେ କଷ୍ଟ ଭୋଗି ଆସୁଥିଲୁ। କିନ୍ତୁ ଆମ ଦେଶ ସ୍ୱାଧୀନ, ଆଜି ଆମେ କାହାକୁ ନାଇଁ ଡରା। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଲା। ଏବଂ ସେଇ ସ୍ୱାଧୀନ ହେଲା ପରେ ଆମର ଆଉ କାହାକୁ ପିଲେ ଡର ରହିଲା ନାହିଁ। ଆମ ଜାତୀୟ ଧ୍ୱଜା ଫରଫର ହୋଇ ଉଡ଼ିଲା। ତ ସେ କହୁଛି, ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ଯେଉଁ ସମୟରେ ଦେଶ ବିଦେଶୀ ଶାସନରେ ଅଧୀନ ଥିଲା, ସେ ସମୟରେ ବହୁତ କ୍ଲେଶ, କ୍ଲେଶ କଲେ କଷ୍ଟ ଦୁଃଖ ଭୋଗୁଥିଲୁ। କିନ୍ତୁ ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର। ଆଜି ଆମେ ସ୍ୱାଧୀନ ହେଇଯାଇଛେ, ଆମକୁ ଆଉ କାହାକୁ ଡର ନାହିଁ। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଧ୍ୱଜା ଗଲେ କ'ଣ? ପତାକା। ଜାତୀୟ ପତାକା ଆମର ଫର ଫର ହେଇ ଉଡ଼ଇ। ଠିକ୍ ଅଛି ପିଲେ। ଏଣିକି ଭଲ ଯାହା କରିବୁ ସେଇ କାମ, ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସ ରହିବ ଆମ ନାମ। ଯାହା ବି ଭଲ କାର୍ଯ୍ୟ ଏଥର ଆମେ ସେଇ ଭଲ କାମ ହିଁ କରିବୁ। ଆମ ଜାତିର ଇତିହାସ ଯେମିତି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷଙ୍କ ନାମ ରହିଯାଇଛି, ସେହିପରି ଆମେ ଆମର ନାମ ରଖିଦେବୁ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର। ଆମେ ଆମର କର୍ତ୍ତବ୍ୟ ପଥ, ଆମର ଯାହା କର୍ତ୍ତବ୍ୟ ରହିଛି, ଆମେ ସେଇ କର୍ତ୍ତବ୍ୟ ପଥ ଧରି ଆଗକୁ ଯିବା। ତୁମର ବର୍ତ୍ତମାନ ପିଲେ କର୍ତ୍ତବ୍ୟ କ'ଣ? ତୁମର କର୍ତ୍ତବ୍ୟ ହେଉଛି ପାଠ ପଢ଼ିବା, ବାପା ମାଆଙ୍କ କଥା ମାନିବା, ଭଲ ପାଠ ପଢ଼ିବା। ଠିକ୍ ଅଛି। ତୁମେ କର୍ତ୍ତବ୍ୟ ପଥ ଧରି ଆଗକୁ ଅଗ୍ରସର ହୋଇ ଚାଲ, ଆମ ଜାତୀୟ ଧ୍ୱଜା ଫରଫର ହୋଇ ଉଡ଼ିବ। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଭୋକିଲା ଆଉ ରହିବେ ନାହିଁ କେହି ଆମ ଦେଶରେ। ଆମ ଦେଶ ସ୍ୱାଧୀନ ପିଲେ ହେଇଯାଇଛି, ଆମ ଦେଶରେ ଆଉ କେହି ଭୋକିଲା ରହିବେନି। ଆଗରୁ ପିଲେ ଭୋକିଲା ରହୁଥିଲେ, ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, କିନ୍ତୁ ଏବେ ଆଉ କେହି ଭୋକିଲା ରହିବେ ନାହିଁ। ସମସ୍ତେ ଖାଇ ପିଇକି ସୁସ୍ଥ ରହିବେ। ରଖିବୁ ଜାତିଟାକୁ ନିଜକୁ ବଳି ଦେଇ, ନିଜ ଜୀବନକୁ ବଳି ଦେଇ ଆମେ ଜାତିର ପିଲେ ଟେକ ରଖିବା। ନିଜ ଜୀବନକୁ ବଳେଇ ଦେଇଦେବା, କିନ୍ତୁ ଆମ ଜାତିକୁ କେବେ ତଳକୁ ଘୁଞ୍ଚା ଦେବା ନାହିଁ। ଜାତିର ଟେକ ରଖିବା। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର। ସ୍ୱଦେଶ ସେବା, ସ୍ୱଦେଶ ସେବା କହିଲେ ନିଜ ଦେଶର ସେବାକୁ ଆମେ ବ୍ରତ ବୋଲି ଭାବିବା। ଆମ ନିଜ ଦେଶର ଆମେ ସେବା କରିବା। ନିଜ ଦେଶର ସେବା ପାଇଁ ଯେପରି ଆମର ସୈନିକମାନେ ଦେଶର ସୀମାରେ ଆତ୍ମବଳିଦାନ ଦେଉଛନ୍ତି, ସେହିପରି ଆମେ ନିଜ ଜୀବନକୁ ବଳିଦାନ ଦେଇଦେବା, କିନ୍ତୁ ଆମ ସ୍ୱଦେଶର ସେବା କରିବା, ଆମ ଜାତିର ଟେକ ରଖିବା ବୋଲି କବି କହୁଛନ୍ତି। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର, ଜଣେକେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ତାହେଲେ କ'ଣ ହେଉଛି ନା, ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ। ଆମର ଏଠି ଆଉ ଅଛୁଆଁ କେହି ନାହାନ୍ତି, ସମସ୍ତେ ଆମେ ଭାଇ ଭାଇ, ଆମେ ଗୋଟିଏ ଭାଇ। ଆମେ ଭାରତର ସମସ୍ତେ ଆମେ ଭାଇ ଭାଇ। ଏଠି ଆଉ କେହି ଛୁଆଁ ଅଛୁଆଁର ପିଲେ ଭେଦଭାବ ନାହିଁ। ଦେଶ ସ୍ୱାଧୀନ ହେଇଯାଇଛି। ଦେଶ ସ୍ୱାଧୀନ ପୂର୍ବରୁ ଛୁଆଁ ଅଛୁଆଁର ଅନେକ ଭେଦଭାବ ଥିଲା। ଡକ୍ଟର ବି.ଆର୍. ଆମ୍ବେଦକର ଆମ ସମ୍ବିଧାନ ପ୍ରଣୟନ କରି ଛୁଆଁ ଅଛୁଆଁର ଭେଦଭାବକୁ ଦୂର କରିଛନ୍ତି। ଏଠି ଆଉ କେହି ଅଛୁଆଁ ନାହାନ୍ତି। ଆମ ସମସ୍ତଙ୍କ ରକ୍ତ ଗୋଟିଏ ପିଲେ, ଆମେ ସମସ୍ତେ ସମାନ, ସମସ୍ତେ ଭାଇ ଭାଇ। ଆମେ ସଭିଙ୍କ ହିତ ପାଇଁ କାମ କରିବା, ସଭିଙ୍କ ହିତ ପାଇଁ କାମ କରିବା ପିଲେ। ଛୁଆଁ ଅଛୁଆଁ ଭେଦଭାବ ଏସବୁ କେହି ବି ରଖିବ ନାହିଁ, ସଭିଙ୍କ ପାଇଁ କାମ କରିବ। ସମସ୍ତେ ଆପଣା, ଜଣେ କି ନୁହେଁ ପର। ତୁମେ ଭାବୁଥାଅ କେବଳ ତୁମ ଘର ଲୋକ ହିଁ ତୁମ ଆପଣା, ନା ପିଲେ, ଆମ ଦେଶରେ ଯେତେ ବି ଲୋକ ଅଛନ୍ତି ସମସ୍ତେ ଆମ ଆପଣା, ସମସ୍ତେ ଆମ ଭାଇ ଭାଇ। ଆମେ ସମସ୍ତେ ଭାଇ ଭଉଣୀ ହୋଇ ରହିବା। ଠିକ୍ ଅଛି ପିଲେ। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ନେକ୍ସଟ ଦେଖିବା। ଓକେ, ବଢ଼ିଆ ବଢ଼ିଆ ଚିତ୍ର ପିଲେ ଦେଇଛି, ଦେଖୁଛ ଆମ ଦେଶ ପାଇଁ। ଦେଶରେ ଖୋଲି ଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଦେଶରେ ଖୋଲିଦେବୁ ବିବିଧ କାରଖାନା, ବିଭିନ୍ନ କାରଖାନା ଆମେ ଦେଶରେ ଖୋଲିଦେବା। ଆମେ ବିଭିନ୍ନ ଦ୍ରବ୍ୟ ଆମେ ଉତ୍ପନ୍ନ କରିବା। ଆମେ ବାହାର ଦେଶରୁ କୌଣସି ସାମଗ୍ରୀ ଆମଦାନୀ ରପ୍ତାନି ଆମଦାନୀ କରିବା ନାହିଁ। ଆମେ ଯାହା ବି ଆମେ ନିଜ ଦେଶରେ ହିଁ ଉତ୍ପନ୍ନ କରିବା, ବାହାର ଦେଶରୁ କୌଣସି ସାମଗ୍ରୀ ଆଣିବା ନାହିଁ। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଆମରି ଦେଶରେ ଅସଂଖ୍ୟ କାରିଗର ଗଢ଼ି ଉଠିବେ। ଅସଂଖ୍ୟ କାରିଗର କହିଲେ ପିଲେ କିଏ କ'ଣ ଜାଣିଛ ନା ନାହିଁ? ଅସଂଖ୍ୟ କାରିଗର ଆମ ଦେଶରେ ଗଢ଼ି ଉଠିବେ। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଠିକ୍ ଅଛି ପିଲେ। ଆମେ ଯେ ବୀର ଜାତି ନୋଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯୋ କଥା।
ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମେ ଯେ ବୀର ଜାତି, ନୋହିବୁ ନାହିଁ ମଥା। ଆମେ ହେଉଛୁ ପିଲେ ବୀର ଜାତି। ଆମ ଭାରତର ସନ୍ତାନ ଆମେ ହେଉଛୁ ବୀର ଜାତି। ଆମେ କେବେ ହେଲେ ମଥା ନୋହିବୁ ନାହିଁ। କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା କହିବୁ ପିଲେ, ମୁଣ୍ଡ କଟିଯିବ ସିନା କଥା କଟିବ ନାହିଁ। ଆମ ଭାରତୀୟ ଜାତିମାନେ ଏମିତିଆ ଲୋକମାନେ। ଆମେ କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା ବି କହିବୁ, ସେଇଟା ଆମର ପ୍ରତିଜ୍ଞା ହେଇଯିବ। ଆମେ କେବେ ହେଲେ ଆମ କଥା କାଟିବୁ ନାହିଁ। ପ୍ରାଣ ଦେଇଦେବୁ ସିନା କଥା କାଟିବୁ ନାହିଁ। ଏଇଟା ଆମ ଭାରତୀୟମାନଙ୍କର ମହାନତା ପିଲେ। ମରତେ ଖେଳାଇବୁ ସୁଷମା ସରଗର। ସୁଷମ କହିଲେ ସୌନ୍ଦର୍ଯ୍ୟ। ସ୍ୱର୍ଗର ସୌନ୍ଦର୍ଯ୍ୟକୁ ଆମେ ମର୍ତ୍ତରେ ଆମ ଭାରତ ଭୂମିରେ ଖେଳାଇ ଦେବୁ। ସ୍ୱର୍ଗର ସୌନ୍ଦର୍ଯ୍ୟକୁ ଆମ ଜାତୀୟ ଧ୍ୱଜା ଏସବୁ ଦେଖି ଫର ଫର ହୋଇ ଉଡ଼ିବ ପିଲେ। ଠିକ୍ ଅଛି। ଜ୍ଞାନ ବିଜ୍ଞାନ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜ୍ଞାନ ବିଜ୍ଞାନରେ ଆମେ କାହାର ପଛରେ ରହିବୁ ନାହିଁ, କେଉଁ ଦେଶ ପଛରେ। ଆମ ଦେଶ ସବୁଠୁ ଆଗକୁ ଯିବ ପିଲେ। ଆମ ଦେଶ ଜ୍ଞାନ ବିଜ୍ଞାନରେ ସବୁଠୁ ଆଗକୁ ଯିବ ପିଲେ। ଦେଖୁଥିବ, ଆମେରିକାର ଅଧିକାଂଶ ଡକ୍ଟର ହୁଅନ୍ତି ଆମ ଭାରତୀୟ ନା ନାଇଁ? ଆମ ଦେଶରେ ବହୁତ ଲୋକ ଅଛନ୍ତି ଯେଉଁମାନେ ବହୁତ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି। ଆର୍ଯ୍ୟଭଟ୍ଟ, ଯିଏ ଗଣିତରେ ଶୂନ୍ୟର ବ୍ୟବହାର କରିଥିଲେ, ଯାହା ବିନା ଗଣିତ ଅସମ୍ଭବ ହେଇଯାଇଥାନ୍ତା, ସିଏ ମଧ୍ୟ ଆମରି ଭାରତର ନା ନାଇଁ? ତ ପଠାଣି ସାମନ୍ତ, ଯିଏ ଆମର ସୂର୍ଯ୍ୟ ଚନ୍ଦ୍ର ତାରା ବିଷୟରେ ସୂଚନା ଦେଇଥିଲେ, ସିଏ ମଧ୍ୟ ଆମ ଭାରତର। ତ ଆମେ ଜ୍ଞାନ ବିଜ୍ଞାନ ଆମେ କାହାର ବି ପଛ ହେବୁ ନାହିଁ। ଆମେ ପ୍ରତିଜ୍ଞା କରିବା, ଯିଏ ଯେଉଁଠି ଅଛ ଭାଇମାନେ, ସମସ୍ତ ଭାରତୀୟବାସୀ ଭାଇମାନେ, ସମସ୍ତେ ଚାଲ ପ୍ରତିଜ୍ଞା କରିବା, କୋଟି ଯେ କୋଟି ଆମେ ଭାରତର ସନ୍ତାନ, ଆମେ ଏପରି କିଛି କାର୍ଯ୍ୟ କରିବା ଯେପରି ଆମ ଜାତୀୟ ଧ୍ୱଜା ଫର ଫର ଉଡ଼ିବ, ଗର୍ବରେ ଫର ଫର ଉଡ଼ିବ। ପିଲେ, ସବୁଦିନ କିଛି ନା କିଛି ଏମିତି କାର୍ଯ୍ୟ କର ଯେପରି ଗର୍ବ ଅନୁଭବ କରିବ। ଠିକ୍ ଅଛି ପିଲେ? ସମସ୍ତଙ୍କ ଦୁଃଖୀ ରଙ୍କିଙ୍କ ସେବା କରିବା, ଦୁଃଖୀ ରଙ୍କିଙ୍କର ସେବା କରିବା, ତା ସହିତ ବାପା ମାଆଙ୍କ କଥା ମାନିବା। ଏପରି ଭାବରେ କଥା ମାନ ଏବଂ ନିଜ କର୍ତ୍ତବ୍ୟ ପଥରେ ଆଗକୁ ଚାଲ। ଦେଖିବ, ଆମ ଦେଶ ଦିନେ ନା ଦିନେ ତୁମକୁ ନେଇ ଗର୍ବ କରିବ। ଠିକ୍ ଅଛି ପିଲେ, ଧନ୍ୟବାଦ। ଜାଣି ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ନମ୍ବର କ, ଆମ ଦେଶ ପରାଧୀନ ଥିବାବେଳେ କ'ଣ ଅସୁବିଧା ହେଉଥିଲା? ଆମ ଦେଶ ପରାଧୀନ ଥିବାବେଳେ କ'ଣ ଅସୁବିଧା ହେଉଥିଲା ନା, ଆମ ଦେଶ ପରାଧୀନ ଥିବାବେଳେ ଆମେ ଅନେକ କ୍ଲେଶ ଭୋଗୁଥିଲୁ। ଠିକ୍ ଅଛି। ଆମ ଦେଶ ପରାଧୀନ ଥିବାବେଳେ। ନମ୍ବର 2 କ'ଣ ରହିଛି ଦେଖିବା, ସରି, ଖ ନମ୍ବର ଦେଖିବା। ଖ ନମ୍ବର କହୁଛି, ଦେଶ ସ୍ୱାଧୀନ ହେବା ପରେ ଆମେ କେଉଁ କାମ କରିପାରିବା ବୋଲି କବିତାରେ କୁହାଯାଇଛି? ଦେଶ ସ୍ୱାଧୀନ ହେବା ପରେ ଆମେ ଅନେକ ଭଲ କାମ କରିପାରିବା ବୋଲି କବିତାରେ କୁହାଯାଇଛି, ଯଥା ସ୍ୱଦେଶର ସେବା କରିବା, ଅଛୁଆଁ ଛୁଆଁ ଭେଦ ଦୂର, ବିବିଧ କାରଖାନା ପ୍ରତିଷ୍ଠା ଏବଂ ଜ୍ଞାନ ବିଜ୍ଞାନ ଉନ୍ନତି ଇତ୍ୟାଦି। ଠିକ୍ ଅଛି। ଗ ନମ୍ବର ଦେଖିବା। ଗ ନମ୍ବର କହୁଛି, ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଜାତିର ଟେକ ରଖିବା ପାଇଁ ଆମକୁ ସ୍ୱଦେଶ ସେବାକୁ ଜୀବନ ବ୍ରତ ରୂପେ ଗ୍ରହଣ କରିବାକୁ ପଡ଼ିବ। ଗ ନମ୍ବର। ଘ ନମ୍ବର ପ୍ରଶ୍ନ ହେଉଛି, ଦେଶର ଉନ୍ନତି ପାଇଁ କେଉଁ କେଉଁ କାମ ସ୍ୱାଧୀନ ଭାରତରେ କରାଯିବ ବୋଲି ଆଶା କରାଯାଇଛି? ଦେଶର ଉନ୍ନତି ପାଇଁ ସ୍ୱାଧୀନ ଭାରତରେ କର୍ତ୍ତବ୍ୟପରାୟଣ ହେବାକୁ ଆଶା କରାଯାଇଛି। ଏଥିସହିତ ସ୍ୱଦେଶ ସେବା, ଭେଦଭାବ ଦୂରୀକରଣ, ଛୁଆଁ ଅଛୁଆଁ ଭାବଠାରୁ ଦୂରରେ ରହିବା, କଳକାରଖାନା ପ୍ରତିଷ୍ଠା ଏବଂ ଜ୍ଞାନ ବିଜ୍ଞାନ ଉନ୍ନତି ସାଧନ କରାଯିବ ବୋଲି ଆଶା କରାଯାଇଛି। ଠିକ୍ ଅଛି। ନମ୍ବର ଉଁ କ'ଣ ରହୁଛି ନା, ଉଁ କହୁଛି, ଆମେ କାହିଁକି ମଥା ନଇବୁ ନାହିଁ ବୋଲି କବି କହିଛନ୍ତି? ଆମେ ବୀର ଜାତି, ଆମ ଭାରତ ହେଉଛି ବୀର ଜାତି। ଆମେ ଯେଉଁ କଥା କହିବୁ ସେଇ କାମକୁ ପ୍ରାଣ ଦେଇ କରିବୁ, ତେଣୁ ଆମେ ମଥା ନଇବୁ ନାହିଁ ବୋଲି କବି କହିଛନ୍ତି। ଠିକ୍ ଅଛି। 2 ନମ୍ବର ଦେଖିବା। 2 ନମ୍ବର କ, କଥାକୁ କିପରି କାର୍ଯ୍ୟରେ ପରିଣତ କରିବା ବୋଲି କବିତାରେ କୁହାଯାଇଛି ନା, କଥାକୁ ପ୍ରାଣ ଦେଇ କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି। ସ୍ୱାଧୀନ ଭାରତରେ ଭାରତ ଶିଶୁମାନେ ମର୍ତ୍ତ୍ୟପୁରୀରେ କି ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି ନା, ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରୀରେ ସ୍ୱର୍ଗର ସୁଷମା ଖେଳାଇ ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି। ଠିକ୍ ଅଛି। କେଉଁ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି? ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି। ଠିକ୍ ଅଛି। ନମ୍ବର ଘ ରହିଲା, କେଉଁମାନେ ପ୍ରତିଜ୍ଞା କରିବା ପାଇଁ କବିତାରେ ପ୍ରକାଶ ପାଇଛି? ଆଚ୍ଛା, ଆନ୍ସର୍ ହେଉଛି, କୋଟି କୋଟି ଭାରତର ସନ୍ତାନ ଯିଏ ଯେଉଁଠି ଅଛନ୍ତି ସମସ୍ତେ ପ୍ରତିଜ୍ଞା କରିବା କଥା କବିତାରେ କୁହାଯାଇଛି। ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମର କ'ଣ ସୁବିଧା ହେବ ନା, ଦେଶରେ କଳକାରଖାନା ଗଢ଼ି ଉଠିଲେ ନାନା ପ୍ରକାର ଦ୍ରବ୍ୟ ଉତ୍ପନ୍ନ ହେବ ଏବଂ ଅସଂଖ୍ୟ କାରିଗର ସୃଷ୍ଟି ହେବେ। ଠିକ୍ ଅଛି। କବିତାରେ ଯେଉଁ ପଦରେ ଏକଥା କୁହାଯାଇଛି ସେଇ ପଦଟି ବାଛି ଲେଖିବା। କ ହେଲା, ସେ ସମୟରେ କଷ୍ଟ ଭୋଗୁଥିଲେ। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେ କାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ଏ ଲାଇନରେ ଲେଖା ହେଇଛି ନା ନାଇଁ? ସେ ସମୟରେ କଷ୍ଟ ଭୋଗୁଥିଲୁ। ଖ କହୁଛି, ଦେଶ ସେବାକୁ ଜୀବନ ବ୍ରତ କରିବା। ତାହେଲେ କେଉଁ ଲାଇନରେ ଲେଖା ହେଇଛି ନା, ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର।
ଗ କହିଲା ସମସ୍ତଙ୍କ ପାଇଁ ଭଲ କାମ କରିବା। କେଉଁ ଲେଖା ହେଇଛି ନା ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ଠିକ୍ ଅଛି। ଘ ନମ୍ବର କହିଲା ବହୁ ଜିନିଷ ସୃଷ୍ଟି ହେବ। କିପରି ନା ଦେଶରେ ଖୋଲି ଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଯାହା କରିବୁ ତାହା ପ୍ରାଣ ଦେଇ କରିବୁ। ଆମେ ଯେ ବୀର ଜାତି ନୋଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ଠିକ୍ ଅଛି। 4 ନମ୍ବର ଦେଖିବା। ଧ୍ୱଜା ସହିତ ଯେପରି ଫର ଫର ସମ୍ପର୍କ ଅଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ସହିତ ଯାହାର ଯାହାର ସମ୍ପର୍କ ଅଛି ତାହାକୁ ସେଇ ଶବ୍ଦ ପାଖରେ ଲେଖିବା। ଠିକ୍ ଅଛି। ଝରଣା, ଝରଣା କ'ଣ ହେବ ନା ଝର ଝର। ଓଦା ସର ସର, ରାଗ ତମ ତମ, ଚାଲି ଦମ ଦମ, ଶୀତ ଥର ଥର। ଆଉ ସବୁ ତୁମେମାନେ ଉଚ୍ଚାରଣ କରୁଥିବ ନା ନାଇଁ? ତଳେ କବିତାରେ ଥିବା କେତେକ ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପୂର୍ବରୁ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ଡ୍ୟାସ୍ ଶାସନ ନା ବିଦେଶୀ ଶାସନ, ଡ୍ୟାସ୍ ଧ୍ୱଜା ଜାତୀୟ ଧ୍ୱଜା, ଡ୍ୟାସ୍ ପଥ କର୍ତ୍ତବ୍ୟ ପଥ, ଡ୍ୟାସ୍ କାରିଗର ଅସଂଖ୍ୟ କାରିଗର। ତଳେ କବିତାରେ ଥିବା ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପରେ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ସ୍ୱଦେଶ, ତାପରେ କ'ଣ ଯୋଡ଼ିବା ନା ସ୍ୱଦେଶ ସେବା। ବୀରଜାତି, ବୀରଜାତି ନଇବୁ, ନଇବୁ ନାହିଁ ମଥା ଯେଉଁ ସେଇଟା ବୀରଜାତି ନଇବୁ। ଯେପରି ବିଦେଶୀ ପାଇଁ ସ୍ୱଦେଶୀ, ସେହିପରି ନିମ୍ନ ଦେଇଥିବା ଶବ୍ଦ ଗୁଡ଼ିକ ପୂରଣ ପାଇଁ କ'ଣ ହେବ ଲେଖ। ଦେଇଥିବା ଶବ୍ଦ ସ୍ୱାଧୀନ, ସ୍ୱାଧୀନ ପାଇଁ ଲେଖ ହେବ ସ୍ୱାଧୀନ ପାଇଁ ପରାଧୀନ, ଭଲ ମନ୍ଦ, ପର ନିଜର, ହିତ ଅହିତ, ବୀର ଭୀରୁ। ଓକେ। ଯେପରି କର୍ତ୍ତବ୍ୟ ଶବ୍ଦ ସହ ପଥ ଶବ୍ଦ ମିଶି କର୍ତ୍ତବ୍ୟ ପଥ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ ଯେଉଁ ଶବ୍ଦରେ ପଥ ଯୋଗ ନୂଆ ଶବ୍ଦ ଗଢ଼ି ହେବ ସେଗୁଡ଼ିକ ଲେଖ। ଆଚ୍ଛା, ପଥ କେଉଁ କେଉଁ ଶବ୍ଦ? ସତ୍ୟ, ସତ୍ୟରେ ସତ୍ୟ ପଥ। ଟେକ, ଟେକ ପଥ ହେବ କି ହେବ ନାହିଁ, ତ ଆମେ ଲେଖିବା ନାହିଁ। ଧର୍ମ, ଧର୍ମପଥ। ଧ୍ୱଜା, ଧ୍ୱଜା ପଥ ହେବନି। ଗତି, ଗତିପଥ ହେବ। ଛାୟା, ଛାୟାପଥ ହେବ। ଦ୍ରବ୍ୟ, ଦ୍ରବ୍ୟପଥ ହେବନି। କର୍ମ, କର୍ମପଥ ହେବ। ପ୍ରାଣପଥ ହେବ। ଜ୍ଞାନପଥ ମଧ୍ୟ ହେବ। ଠିକ୍ ଅଛି। ପତାକାର ଆଉ କେତୋଟି ପ୍ରତିଶବ୍ଦ ଲେଖିବା। ପତାକାର ପିଲେ ପ୍ରତିଶବ୍ଦ କ'ଣ ନା ଧ୍ୱଜା ଯାହା ଆମର ଅଛି, ବାନା, କେତନ, ବୈଜୟନ୍ତୀ, ଏସବୁ ପତାକାର ପ୍ରତିଶବ୍ଦ। ଠିକ୍ ଅଛି ପିଲେ। ଯେପରି ଶାସନରୁ ଶାସିତ, ଦଳରୁ ଦଳୀୟ ହୋଇଛି, ସେପରି ତଳେ ଥିବା ଶବ୍ଦମାନଙ୍କର ନୂଆ ରୂପ ଲେଖିବା। ଆଚ୍ଛା, ଉତ୍ପାଦନ, ଉତ୍ପାଦନ ନୂଆ ରୂପ ଉତ୍ପାଦିତ, ନାମ ନାମିତ, ଜାତି ଜାତୀୟ, ବିଦେଶ ବିଦେଶୀୟ, ଜୀବନ ଜୀବିତ। ଠିକ୍ ଅଛି ପିଲେ। ଏ ଥିଲା ଆମର 10 ନମ୍ବର। ତଳେ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି, ସେ ଶବ୍ଦ ଦୁଇଟି ମୂଳେ ଯେ ନୂଆ ପଦଟି ହେଉଛି ତାକୁ ଗ ସ୍ତମ୍ଭ ଲେଖିବା। ଠିକ୍ ଅଛି ପିଲେ। ପ୍ରଶ୍ନ ସହ ଉତ୍ତର ଲେଖିବା। କ ଖ, ଏଠି ରହିଲା ଗ। ଆଚ୍ଛା, କାମ, କାମ କ'ଣ ହେବ ନା କାମ ତର ତର। ଠିକ୍ ଅଛି। ତାପରେ ଲୁହ, ଲୁହ ହେବ ଝର ଝର। ଓକେ। ରାଗ ଗର ଗର। ଓକେ। ବଚନ, ବଚନ ହେବ ଖର ଖର। ପତାକା ଫର ଫର, ଓଦା ସର ସର। ଠିକ୍ ଅଛି ପିଲେ।